କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚୁଡ଼ା ଉପମା କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି 300 ଗ୍ରାମ କଞ୍ଚା ଚୁଡ଼ା, ତାକୁ ଚଲେଇକି ରଖିଦେଇଛି ବାଛିକି। କିଛି ଭୁସୁଙ୍ଗା ପତ୍ର ନେଇଛି, ଅଳ୍ପ ମଟର ଛୁଇଁ ନେଇଛି, ଆମ୍ବ ଅଦା ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ଧନିଆ ପତ୍ର ଛୋଟ ଛୋଟ କାଟିକି ଅଳ୍ପ ନେଇଛି, ଚିନା ବାଦାମ ନେଇଛି ଅଳ୍ପ, ଗାଜର ବଡ଼ ଗାଜରରୁ ଫାଳେ ମୁଁ କାଟିକି ନେଇଛି, ଏମିତି ପତଳା ପତଳା କାଟିକି। ଅଳ୍ପ କିସମିସ୍ ନେଇଛି, କାଜୁ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟା ଜିରା, ଶୁଖିଲା ଲଙ୍କା ତିନିଟା ଗୋଟା ନେଇଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ମୁଁ ଆଗରୁ ତେଲ ବସେଇ ଦେଇଥିଲି, ସେଥିରେ ବାଦାମଟା ଦେଇଦେବା ଆଗେ। ମୁଁ ପିଆଜ ଦେଇନି, ଆପଣ ଯଦି ଚାହିଁବେ ପିଆଜ ବି ଦେଇପାରିବେ। ମାନେ ଇଏ ଆସିଲାଣି, କାଜୁଟା ପକେଇଦେବା। କାଜୁଟାକୁ ଜଷ୍ଟ ଏପଟ ସେପଟ କରିଦେଇକି ଖିସମିସଟା ବି ଏଡ୍ କରିଦେବା। ତାପରେ ସାଙ୍ଗେ ସାଙ୍ଗେ ସବୁ କାଢ଼ି ନେବା। ତାପରେ ଯେତିକି ଚୁଡ଼ା ନେଇଛି ମୁଁ ତାର ଚାରି ଭାଗରୁ ଭାଗେ ଛାଣିଦେବି। ଆଉ ଅଳ୍ପ ଦେଇଦେବା। ଯେତେବେଳେ କରିବେ ଚାରି ଭାଗରୁ ଭାଗେ ତେଲରେ ଛାଣିକି ରଖିନେବେ। ଏଇ ଅବଶିଷ୍ଟ ତେଲକୁ କାଢ଼ିଦେବା। ଗୋଟିଏ ସ୍ପୁନ୍ ତେଲ ଦେବା, ଶୁଖିଲା ଲଙ୍କା ଦେବା, ଜିରା ଦେଇଦେବା, ଭୃଷୁଙ୍ଗା ପତ୍ର ଦେଇଦେବା, ଗାଜରଟା ଏଡ୍ କରିଦେବା, ତା ଦେହରେ ମଟର ଛୁଇଁ ଏଡ୍ କରିଦେବା। ଜାଳଟାକୁ ସ୍ଲୋ କରିଦେବା। ପରିବା ଆଉ ଚୁଡ଼ାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କାକୁ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ଦେଇଦେବା। ଦେଇକି କଭର ଦେଇଦେବା, ତାକୁ ଟିକେ ସିଝିବା ପାଇଁ ଦେବା।
15 minutes later.
ଏଇ ଟାଇମ୍ରେ ଆମ୍ବ ଅଦା ଏଡ୍ କରିଦେବା। ଏ ପାଣି ମଲା ଭିତରେ ଗାଜର ଆଉ ମଟର ଛୁଇଁ ସିଝିଯିବ। ଏଇ ଟାଇମ୍ରେ ଗ୍ରେଟ୍ କରିଦେବା ଆମ୍ବ ଅଦା। ଅଧା ସିଝିଗଲାଣି, ଏବେ ଜାଳ ପୁଣି ସ୍ଲୋ କରିକି ବସେଇଦେବା ଢାଙ୍କି ଦେଇକି।
A few moments later.
ଦର୍ଶକ ବନ୍ଧୁ, ସିଝିଗଲାଣି। ଏବେ ଚୁଡ଼ାଟାକୁ ଧୋଇଦେବା, ଧୋଇକି ଛାଣି ନେବା। ମୁଁ ଧୋଇକି ଏବେ ଜାଳଟା ହାଇ କରିଦେବା। ମୁଁ ଚୁଡ଼ାଟା ଛାଣିକି ରଖିଦେଲି ଧୋଇକି, ଏବେ ଏଡ୍ କରିଦେବା। ଆପଣ ଯଦି ଚାହିଁବେ ହଳଦୀ ଚୁଟକି ବି ପକେଇ ପାରିବେ, ମୁଁ ହଳଦୀ ପକାଏନି। ଏଇ ଛଣା ହେଇଥିବା ବାଦାମ, କାଜୁ ଆଉ ସେଇ ଯେଉଁ ଭଜା ଚୁଡ଼ା ତାକୁ ଏଡ୍ କରିଦେବା। ତାପରେ ତାକୁ ଗୋଳେଇ ଦେବା। ଧନିଆ ପତ୍ରଟା ଏଡ୍ କରିଦେବା। ତାପରେ ଗ୍ୟାସଟା ବନ୍ଦ କରିଦେବା, ନହେଲେ ଭଜା ଚୁଡ଼ା ନରମ ହେଇଯିବ। ସେଉ ଟିକେ ଦେଇଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ଇଏ ଖାଇବାକୁ ବି ବହୁତ ସ୍ୱାଦ ଯୁକ୍ତ, ଭିଟାମିନ୍ ଯୁକ୍ତ ବି, ଆଉ ବହୁତ ଶୀଘ୍ର ବି ହେଇଯାଏ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ବହୁତ ଭଲ। କରିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।